ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୋର ଚାଲିଛି ଏବେ। ସେ ବାପ ପୁଅ କ'ଣ ହେଉଛନ୍ତି ସିଆଡ଼େ ଦେଖିଲ। ମୁଁ ଆଡ଼େ ଭିଡ଼ିଓ ବନାଉଛି, ସେ କ'ଣ ହେଉଛନ୍ତି। ତ ଯେଉଁ ସାଙ୍ଗମାନେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ସପୋର୍ଟ ଦିଅନ୍ତୁ, ଏମିତି ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ତ ଏବେ ଭେଣ୍ଡି ଆଳୁ ଭାଜୁଛି ଆଉ ତା ଦେହରେ ମସଲା ଦିଆହେବ। ଟିକେ ଅଧା ଅଧା ଭଜା ହେଇଗଲେ, ହେଇଗଲାଣି ଅଧା ଅଧା ଭଜା, ଆଉ ମସଲା ଦେଇଦେବା। କ'ଣ ସେ କହୁଛନ୍ତି ବାପ ପୁଅ ଠିକ୍ ଶୁଣେ। କ'ଣ ହେଲା, ଡ୍ୟୁଟି ଫ୍ୟୁଟି ଯିବନି ନା କ'ଣ? ସେମିତି କନ କନ କାହିଁ ହେଉଛ? ମୋ ପଟକୁ ବା କ୍ୟାମେରା ହେଇଛି। କାହ୍ନା କାଲି ଯିବାକୁ ଚାହୁଁନଥିଲା, ତ ଆଜି କ'ଣ ବସିଲାଇଁ। କାହ୍ନା ବାବୁ, କାହ୍ନା ଓଇ, ସ୍କୁଲ ଯିବୁନୁ? ହୁଁ, ବାବା ଗାଧେଇ ଆଇଲା, ତୁ ଗୋଡ଼ ଟେକି ଦେଇ ବଇଛୁ କ'ଣ? ମାନେ ସ୍କୁଲ ଯିବୁନୁ କାଇଁ?
କ'ଣ?
ସ୍କୁଲ ଯିବାର ହେଲାନି? ସ୍କୁଲ ଯିବାର ଲକ୍ଷଣ କାହିଁ କିଛି ଜଣାପଡ଼ୁନି। ମାନେ ଟ୍ୟୁସନରୁ ଆସି ଯେଉଁ ଗାଧୁଆ ପାଧୁଆ ପାଇଁ ମାନେ ରେଡ଼ି, ଆଜି ତ ନାହିଁ। କ'ଣ ଟାଇମ୍ ତ ହେଲା? ଏବେ 9ଟା ହେଲା। ଯିବୁ ନାହିଁ କହୁନୁ?
ହଁ, ଯିବି ଯିବି।
ଯିବୁ? ମୁଁ ଯିବାର ଇଚ୍ଛା ନାହିଁ।
ଯାଉ, ମୁଁ ଯିବି ତ।
ରେନିକୋଟ ନେଇକିରି ଯିବୁ।
ମୁଁ କହିବି ମୁଁ।
ରେନିକୋଟ ନେବୁନି, ଓଦା ହେଇକି ଆସିବୁ, ଜ୍ୱର ହେବ, ଥଣ୍ଡା ହେବ, ଆମେ ପଇସା ଖର୍ଚ୍ଚ କରିବୁ। ଭଲ କହୁଛୁ, ଗାଧେଇ ଯା, ଖାଇବୁ। ତ ଏବେ ସରିଯାଇଛି ଭେଣ୍ଡି ଆଳୁ ମସଲା ଦିଆ ହେଇକିରି ଭଜା। ଆଉ କାହ୍ନା ବାବୁ କ'ଣ ଏମିତି ଯିବା ନ ଯିବା କ'ଣ କ'ଣ ହେଉଛନ୍ତି। ତ ଭାତ ଏତିକି ସମୁଦାୟ, ଏଇଟା ଆମେ ଦୁଇ ଜଣ ଖାଇଦେବୁ, ଏଇଟା କାହ୍ନାର। ତ ଭାତ ବଢ଼ାଇକି ରେଡ଼ି, ଯିବା ଭଜା ବାଢ଼ି ନେଇଯିବା, ଖାଇବା। ଘର ବାହାର ବର୍ଷା ହେଇକିରି ପାଣି ପୁରା ବୋଝେଇ ବୋଝେଇ ପାଣି, ଗଡ଼ିଆ ସାରା ପାଣି ବୋଝେଇ ହେଇଗଲା, ଉଛୁଳୁ ମୁଛୁଳୁ ହେଲା ଗଡ଼ିଆ। କିନ୍ତୁ ଘରେ ଆମର ପାଣି ନାହିଁ। ସପ୍ଲାଇ ପାଣିଟା ଆସୁଛି, ମୁଁ ଯେତେବେଳେ ଲାଇନ୍ ଟାଇମ୍ ଅନୁସାରେ ଆସୁଛି। ତ ପାଣି ଟୋଟାଲ ଆମ ପାଇପ୍ ସେଠି ଇଟା ନଦିଛି, ପାଇପ୍ଟା ବାହାରି ଯାଉଛି, ମଟର ଚାଲିଛି, ପାଇପ୍ ବାହାରି ଯାଉଛି, ପାଣି ଟାଙ୍କିକି ଯାଉନି। ଏମିତି 8 ଦିନ ହେଲା ପାଣି ହଇରାଣ କରୁଛି। ଆଜି ମୁଁ ଘଡ଼ି ଘଡ଼ି ତାକୁ ଆସି ଦେଖୁଛି, କାଳେ ବାହାରିଗଲା କି। ଇଆଡ଼େ ବାହାରି ଯାଉଛି, ଉପରକୁ ପାଣି ଯାଉନି, ମୁଁ ଭାରି ହଇରାଣ ହେଉଛି। କାଲି ଆଣିକିରି ଡ୍ରମ୍ ଥୋଇଲି ବର୍ଷା ପାଣି ଝାଡ଼ା ଯିବା ପାଇଁକା। ମୁଁ କହିଲି ବର୍ଷା ପାଣିରେ ହେଲେ ଝାଡ଼ା ଫାଡ଼ା ଯିବେ, ଆଉ ସପ୍ଲାଇଟା ଷ୍ଟକ୍ ରହିବ ରୋଷେଇବାସ ଆଉ ଗାଧୁଆ ପାଧୁଆ ପାଇଁ। ତ କେତେ ଜୋରେ ପାଣି ବି ଇଟା ଥୋଇଲା ପରେ ବି କେତେ ଜୋରେ ଲିକ୍ କରୁଛି, ଚାଲନ୍ତୁ ଦେଖିବା। ତ ଇଟା ନଦିଛି, ପାଣି କିନ୍ତୁ ଲିକ୍ କରୁଛି। ତ ପାଣି ଲିକ୍ କରୁଛି, ସେଥିପାଇଁ ମୁଁ ଆସି ଘଡ଼ି ଘଡ଼ି ଦେଖି ଯାଉଛି, ପାଣିଟା ବାହାରି ଯାଉଛି। ଏମିତି ଜଗିବାକୁ ପଡ଼ୁଛି। ଆଉ ଏମିତି ଯାଇକି ଏକାଥର ଆମର ଉପରକୁ ଉଠିଛି ପାଣି। ତ ଏବେ କାମ ସାରି ମୁଁ ବାହାରି ପଡ଼ିଲି ଆମର ଗ୍ରୁପ୍ କାମରେ। ଗ୍ରୁପ୍ କାମରେ ବାହାରି ପଡ଼ିଲି। ବର୍ଷା ପବନ ଅଜ୍ଞାନ ମାତ୍ରାରେ ବର୍ଷା, ଆକାଶରେ ଯେମିତି ଦୋଳି ଖେଳୁଛି।
ବର୍ଷା ପୁରା ଆକାଶରେ ଦୋଳି ଖେଳୁଛି। ସେ ଯାହା ହେଇଯା, ଆମ ଗ୍ରୁପ୍ କାମ ହେବା କଥା ହେବ। କାହିଁକି ନା ଆଜି ଆସି ହେଲାଣି କେତେ ତାରିଖ? 26 ତାରିଖ। ମହାସଂଘ ଲୋନ୍ ଆମର ଡିପୋଜିଟ୍ ହେବ। ତ ମା' ମାନେ ସବୁ ଦେଇ ଦେଇଛନ୍ତି। ତୁମେ ବିଶ୍ୱାସ କରିବନି, ଅଛନ୍ତି ଦୁଇଟା ତିନିଟା ଗ୍ରୁପ୍, ମାନେ ପାଢ଼େଇ ଗ୍ରୁପ୍ ଯାଉ କହନ୍ତି। ମୋତେ ଭିଡ଼ିଓରେ ଆଜି କହିବା ପାଇଁ ବାଧ୍ୟ ହେଲି, କାହିଁକିନା ସମସ୍ତେ ପଇସା ଦେଇ ଦେଇଛନ୍ତି। ଆମେ ତାଙ୍କ କତିକି, ତାଙ୍କ ଦୁଆର ମୁହଁକୁ ନଗଲେ ସେ ପଇସା ଦେବେନି ଫାଇନାଲି। ଏତେ ପାଢ଼େଇ ତୁମର ଦବା ନେବାରେ ଠିକ୍ ନାହିଁ, ତୁମେ ଉଠଉଛ କାହିଁ ପଇସା? ତୁମର ଯଦି ସକ୍ଷମ ନାହିଁ, ତୁମେ କାହିଁ ଉଠଉଛ? ଆମକୁ ଗୋଟେ ଟେନସନ୍ ଦେଉଛ। ବର୍ଷା ଘଡ଼ଘଡ଼ିରେ କିଏ ଘରେ ରହିବେ? ଆମେ ଯିବୁ ତୁମ କତିକି ପଇସା ଆଦା କରିବା ପାଇଁ? କ'ଣ ପାଇଁକା? ବିଶ୍ୱାସ କରିବନି, ସମସ୍ତେ ପଇସା ଦେଇ ଦେଇ ଯାଇଛନ୍ତି ଡିପୋଜିଟ୍ ହେବ ବୋଲି। ଆଜି ଆସି ହେଲା 26 ତାରିଖ। ଅବଭିୟସଲି ତିନି ଜଣ ଦେଉନାହାନ୍ତି। ତିନି ଜଣଙ୍କ ନାଁ ନେବାକୁ ମୁଁ ଚାହୁଁନି। ଫାଇନାଲି ଆମେ ତାଙ୍କ ଦୁଆର ମୁହଁକୁ ଯିବୁ। ଦେଖିବେ ଆପଣମାନେ, ମୁଁ ଦେଖେଇବି ତାଙ୍କୁ ଟିକେ ସେ କେଉଁ ଟାଇପ୍ର ଲୋକ। ସେ ଆମେ ନଗଲେ ତାଙ୍କ ଦୁଆର ମୁହଁକୁ ସେ ଦେବେନି। ତ ସାଙ୍ଗମାନେ, ବର୍ଷା ଜୋରରେ ତାରିଲାଣି, ମୁଁ ଟାଉ ଟାଉ ଦୌଡ଼ିକିରି ପଳେଇଯିବି ଏବେ। ଭାଉଜ ମୋ ଅପେକ୍ଷାରେ ଅଛି। ଗଲେ ତ ମୋ ସାମ୍ନାରେ ଏବେ ଗୋଟେ ସାପ ଗଲା। ମୁଁ ସେଇଥିପାଇଁ ମୁଁ ତରବର ହେଉଛି, ସାପ ବି ତରବର ହେଇକି ଦୌଡ଼ିକି ପଳେଇଲା। ବର୍ଷା ଜୋରରେ ତାରି ପକେଇଲା। ଏଇ ସାଙ୍ଗମାନେ, ଭିଡ଼ିଓ ବନ୍ଦ କରୁଛି। ତ ମୁଁ ଏବେ ପୁରା ଦୌଡ଼ି ଦୌଡ଼ି ପଳେଇ ଆସି ଆମ ଘରେ ପଶିଗଲି। ମୁଣ୍ଡ ବି ଓଦା ହେଇଯାଇଛି। ଆଉ ଜରି ବି ଓଦା, ଜରିରେ ପଇସା ପାଇଛି। କ'ଣ କରିବା? ଓହୋ, ଆଡ଼େ ଫୋନ୍ ଆଇଲା, ଗପୁଛି। ଜରି ଏଠି ଡେରି ଦେଇଛି। ମୁଁ ଆଡ଼କୁ ଅନେଇ ଗପୁଛି, ଟୋକା ଆସି ସବୁ ପଇସା ନେଇକିରି ଗଣିଲାଇ ବସିକି। ମୁଁ ଅନେଇଲା, ଟୋକା ଗଣୁଛି ପଇସା। ଏବେ ସେ ପର ପଇସା ବା ଲୋନ୍ ପଇସା, ତାକୁ ଗଣିଲେ କ'ଣ ହବ?
ମୋବାଇଲଟା ଆଣି ଯାଉଛି।
ମୋବାଇଲ? ଆଉ ତୁ ପର ଲୋନ୍ ପଇସା ନେଇ ମୋବାଇଲ ଆଣିବୁ? କି ମେଘ ତାରୁଛି ଦେଖିଲୁ। ଏମିତି ପାଢ଼େଇ ଅଛନ୍ତି, ଦଉନାହାନ୍ତି। ତାଙ୍କ ଦୁଆର ମୁହଁକୁ ଯିବୁ, ଏମିତିଆ ମେଘରେ ଓଦା ହେଇକି ଯିବୁ ତାଙ୍କ ଦୁଆର ମୁହଁକୁ?
ଖାଲି 500 ଟଙ୍କା ନେଇଯାଉଛି, ହେଲା, ମୋବାଇଲଟା ଆଣିକି ଆସିବ।
ହଁ, ତୋରି ପାଇଁ ଆଦା କରି ମାଇପଙ୍କ କତିରୁ ଆଣିଦିଏ। ମାଇପ କତିରୁ ଆଣିଦିଏ। ଆହୁରି ଖାତାରେ ପଇସା ରହିଯାଇଥିବ, ଗଣିଲା ବେଳକୁ ହିସାବ ଭୁଲ ହବ।
3000 ହବ ନା କେତେ ହବ? ଫଟ କିନା ମୋବାଇଲ ଅଛି ସାଙ୍ଗେ ସାଙ୍ଗେ।
ପଇସା ଟିକେ ଗଣିଲୁ ଉପରକୁ ଅନେଇ।
ତୁ ମନେ ମୁଁ ଦେଖିବା 500 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 24 27 28।
20, 22, 52।
ଇଏ ହେଲା 15।
58।
16, 16,000, 16,000। ଆଉ 14,000 ହେଲେ ଗୋଟେ ମୋବାଇଲ ଆଉ।
ହଁ, ତୁ ନେଇଯା, ତୁ ନେଇଯା, ମୋବାଇଲ ଘିନି ଆଣିବୁ। ସେ ଯେତେବେଳେ ମହାସଂଘ ମିଟିଂ ଡକା ହବ, ମୁଁ ଯାଇ
5 ଘଣ୍ଟା ନେଇଯା। 2, 3, 4, 5, 6, 7, 8, 9।
ତା ଗ୍ରୁପ ନାଁ କ'ଣ?
ମୁଁ ଜାଣିଛି।
ପୁନା କାଳି। କେତେ ଟଙ୍କା ଦେଇଥିଲୁ ମୂଳ? ଏଇଟା ବୋଧେ ମା ତାରିଣୀ। 6 ଦିନ। କେଇଦିନି ଦିଟା କିସ୍ତି।
ଦିରେ ନାହିଁ, ପରେ ଦେଇଦେବି ନା ପଇସା ନ
ଖାଲି ପରେ ଦଉଛ, ଆଉ ମଝିରେ ଦେଖା ଦଉନୁ ମୂଳରୁ।
ନା, ପଇସା ନାହିଁ ଗୋଟେ।
ପଇସା ତ ବୁଲେଟ ଆଣିଲା।
ଶ୍ୱଶୁର ବୁଲେଟ ଦେଲେ ନା, ମୁଁ ପଇସା ରହି।
ଶ୍ୱଶୁର ଦେଲେ?
ହଁ।
ଶ୍ୱଶୁର ଘର ବୁଲେଟ ଦେଇଛନ୍ତି।
ଶ୍ୱଶୁର ଘର ଦେଲେ ବୁଲେଟ ମିଠା।
ଏଇଟା ଫାଙ୍କା ପଡ଼ିବ ପଇସା। ମୁଁ ଇଏ ହେଲା କେତେ ମାସ? 9 ମାସ।
ସେମାନେ ମତେ ଦେଲେନି।
4, 6, 7, 8,
ନେଇ ଖାଇ ନେଇଥିଲେ।
ଗ୍ରାମ ଟ୍ରେନ ମୁଦି ଦିଟା ହାଲକା ହାଲକା।
କୁନେଇ ଖାଇଲେ ଯା କୁଆର ନେଇ।
6000 ଖାଇଛ? 6000 ଭାଉଜ ହିସାବ ଜଣେଇଦେବି। 5, 5, 2, 3, 4, 5, 3, 3, 4, 5, 4, 2, 3, 4, 5, 6, 7, 8, 9, 10, 5, 1, 2, 3, 4, 5, 6, 7, 8, 9, 10, 6, 6600।
ହେଇଗଲା ତ।
ପଡ଼ିଗଲା ତୋର କଣ ପଡ଼ିଗଲା?
ତୋର ହେଇଗଲା ତ 30 ୱାଲେଟ୍ ଆଣିକି ଆସି।
ଇଏ ଦେଲା କାଳି 6600।
30,000 ହେଲେ ତୋର ଯୋଉ 5000 ଆଇଥିଲା ବା ଯୋଉ ନା 10,000 ଆଇଥିଲା।
ଆଉ ରହିଲା କିଏ କହିଲୁ? ସୁର, ତମେ ବିଶ୍ୱାସ କରିବନି, କଣ କହିବି, ଏଇ ପୁଅଟା ଆଣିକି ଦେଇଗଲା, ଆଉ ବୋଉ ଟୋଟାଲ ଦବନି। ଆଗରୁ ଦୁଆର ମୁହଁକୁ ନଗଲେ ଆଜି କେମିତି ଫାଷ୍ଟ ଆଣିକି ଆଇଛି ପଇସା। ଦୁଆର ମୁହଁକୁ ଯିବୁ, ସେ ପଇସା ଦବ ସେ।
ତୋର ସୁଭଦ୍ରା ପଇସା କାଇଁ ବା ଦେଖା ନାହିଁ?
ସୁଭଦ୍ରା ପଇସା ମୁଁ ଆଇଛି, ଉଠେଇକି ଆଣିଛି। ବନ୍ଦ କରେ।
ଆଣି ଉଠେଇକି ବ୍ୟାଙ୍କରୁ।
ଏଇ ବା ଯାଇଥିଲି ବ୍ୟାଙ୍କକୁ ଲୋନ୍ ପଇସା ଡିପୋଜିଟ୍ କରିବାକୁ, ସୁଭଦ୍ରା ପଇସା ଉଠେଇକି ଆଣିଛି। ଆଉ ଇଏ ସେତିବେଳେ କ୍ଷୀର ପଇସା ମାଗୁଛି ଆଉ।
କ୍ଷୀର ପଇସା 2 ମାସ ହେଲାଣି।
ସାଢେ ସାଢେ ରଜନୀ ଖୁଡ଼ି କହିଥିଲା ଲାଇନ୍ ପଇସା ଦବ, ବିଲ୍, ଲାଇନ୍ ବିଲ୍।
1200 ଟଙ୍କା ହେଲେ ମୁଁ ଖର୍ଚ୍ଚ କରିବି।
ବୋଲେ ସୁଭଦ୍ରା ପଇସା ଉଠେଇକି ଆଣେ, ଯାହାର ଯାହା ଅଛି ସବୁ ବାଣ୍ଟି କୁଣ୍ଟି ଦେବି। ଏବେ ତ ଉଠେଇକି ଆଣିଲି ସୁଭଦ୍ରା ପଇସା, ଯାହାର ଯାହା ଅଛି ବାଣ୍ଟି ଦେବି, ଆଉ ମୁଁ କ'ଣ?
ପଇସା ତ ବ୍ୟାଙ୍କ ନା ବ୍ୟାଙ୍କ ପଇସା।
ବ୍ୟାଙ୍କ 11ଟା ବେଳ ହେଲେ ମୋ ମୁଣ୍ଡ ଖରାପ ହେଲା। ଏବେ ଗ୍ରୁପ୍ ଅଡ଼ୁଆ ସବୁ ସରେଇକିରି ପଇସା ପତ୍ର ଠିକ୍ ହିସାବ ପତ୍ର କରି ଗଣାଗଣି କରି, ଯାହା ହଉ ଯେଉଁ ଲୋକଙ୍କ ଦୁଆର ମୁହଁକୁ ଯିବାକୁ ଚାହୁଁଥିଲି ସେ ଆଣିକିରି ପଇସା ଦେଇଗଲା ଆପେ ଆପେ। ତ ସବୁ ସାରିକିରି ମୁଁ ଏବେ ପଳେଇ ଆସିଲି। 12ଟା ବାଜିଗଲାଣି। 12ଟା ବେଳେ ମୋର ଲଞ୍ଚ ପାଇଁ ପ୍ରିପେୟାର, ପାଣି ହାଣ୍ଡି ବସେଇ ଦେଇଛି। ଗୁରୁବାର ପାଇଁ ରୋଷେଇ ହେବ କଖାରୁ, ଆଳୁ, ବୁଟ। ବୁଟ ପାଣିରେ ପକେଇକି ଯାଇଥିଲି ଆଉ କଖାରୁ ବାହାର କରିଦେଇଛି ଫ୍ରିଜ୍ରୁ। ଟମାଟୋ ଫଟାଫଟ ଏବେ କାଟିକିରି ତରକାରୀ ରୋଷେଇ କରିବା। ଆଉ ଭାଉଜ ପାଖରୁ ଆଣିଛି ତରକାରୀ, ବଢ଼ି, ଆଳୁ, ବାଇଗଣ ମିଶେଇ ତରକାରୀ କରିକି ସେ ମା ପୁଅ ଖାଇ ବସିଲେ। ତ ମୁଁ ତରକାରୀ ଟିକେ ଆଣିଲି ଆଉ ଆସିଲି। ସକାଳେ ତ ଭେଣ୍ଡି ଆଳୁ ଭାଜିଥିଲି, ମୋ ସାଙ୍ଗମାନେ ଦେଖିଥିବେ। କଖାରୁ, ଆଳୁ, ବୁଟ ଏବେ ତରକାରୀ ପାଇଁ ରେଡ଼ି କରିବା। କେହି ତ ନାହାନ୍ତି, ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ଏଠି ମାନେ ଏକାଟିଆ, ବାରିପଟରେ ଯେହେତୁ ଘର, ପାଖାପାଖି ଆଖପାଖ ଘର ନାହିଁ। ଯାହା ଦାଣ୍ଡକୁ ଯିବି ଯେତିକି ମାମଲତି କରିବି ସେତିକି। ଘରକୁ ଆସିଲା ପରେ ମୁଁ ମୋବାଇଲରେ ହିଁ ଗପେ, ଆଉ ଗପିବା ପାଇଁ ମୋର କେହି ଲୋକ ନାହାନ୍ତି। ସେଥିପାଇଁ ମୋତେ ଭିଡ଼ିଓ ମୋର ଗୋଟା ସାହାରା ବନିଯାଇଛି କହିଲେ ଚଳେ। ଆଉ ୟୁଟ୍ୟୁବ୍ ମାଧ୍ୟମରେ ମାନେ ମୋତେ ବି ନିଜକୁ ଟିକେ ରିଲାକ୍ସ ଲାଗୁଛି। ନହେଲେ ମୁଁ ଯେଉଁଭଳି ଜାଗାରେ ଯେଉଁ ପରିସ୍ଥିତିରେ ରହୁଛି, ମୁଁ ଭାବୁଛି ମୋ ସାଙ୍ଗମାନେ ଯିଏ ରହିଥାନ୍ତେ କେବେ ରହିନଥାନ୍ତେ। ମୁଁ ବି ରହୁନଥିଲି। ଯାହାହେଲେ ଜଣକୁ ଡାକିକି ଆଣିବି, ରୋଷେଇ କରିବି। ଯେତେବେଳେ ୟୁଟ୍ୟୁବ୍ ବନଉନଥିଲି ସେତେବେଳେ ଏଠି ବାପା ବୋଉ ଆମର ପରିବାରଟା ସମ୍ପୂର୍ଣ୍ଣ ରହୁଥିଲେ। ସେପଟ ଘର ଯେତେବେଳେ ସରିଗଲା କାମ, ସେପଟ ଘର କାମ ସରିଲା ପରେ ଦିଅରର ବାହାଘର ହେଲା, ତ ସେଠି ବାପା ବୋଉ ଆଉ ଦିଅର ଯାହା ରହିଲେ। ତାପରେ ମୁଁ ହେଇଗଲି ସମ୍ପୂର୍ଣ୍ଣ ଏକା। ଆଉ ସ୍ୱାମୀ ତ ଡ୍ୟୁଟି ଯିବେ ଯାହାହେଲେ, ପୁଅ ବି ସ୍କୁଲ ଯିବ। ତାପରେ ମୁଁ ଆମ ଘର ଯେହେତୁ ଗାଁରେ, ମୁଁ ଆଣିକିରି ମୋ ବାପାକୁ ଡାକିକିରି ବସେଇବି, ବାପା ବସିବେ, ରୋଷେଇବାସ କରିବି। ଆଉ ତାପରେ ବାବୁ ଡ୍ୟୁଟିରୁ ଆସିଲେ ମୋ ବାପା ଯିବେ। ତାପରେ ମୋ ବାପା ଦେଢ଼ ବର୍ଷ ହେଲାଣି ଚାଲିଗଲେ। ସେଇଥିପାଇଁ ମୋ ବାପା ଚାଲିଯିବା ପରଠୁ ମୁଁ ବହୁତ ଦୁଃଖ ଅନୁଭବ କଲି, କାହିଁକିନା ସନ୍ଧ୍ୟା ହେଲେ ହିଁ ମୋର ବାପା କଥା ମନେ ପଡ଼େ। ବାପା ଆସି ଟିଭି ଦେଖନ୍ତି, ମୁଁ ରୋଷେଇ। ତ ଏବେ ସନ୍ଧ୍ୟାବେଳେ ସମ୍ପୂର୍ଣ୍ଣ ଏକା ରହିବାକୁ ପଡ଼ୁଛି। ବାପା ଆସି ବସନ୍ତି ଆଉ ମୁଁ ରୋଷେଇବାସ କରେ। ତାପରେ ତରକାରୀ ହେଇସାରିଲା ପରେ ମୋ ବାପା ହେଉଛି ବାବୁ ଆସିଲା ପରେ ମୋ ବାପା ଯିବେ। ଆଉ ଏମିତି କିଛି ଦିନ ବିତି ଯାଇଥିଲା। ଯେତେବେଳୁ ମୋ ଶାଶୁ ଶ୍ୱଶୁର ସେପଟେ ଯାଇ ରହିଲେ, 2 ବର୍ଷ ହେଲାଣି ସେପଟ ଘରକୁ ଗଲେଣି। ଆଉ ବାପା ଦେଢ଼ ବର୍ଷ ହେଲାଣି ଚାଲିଗଲେଣି। ମାନେ 6 ମାସ 7 ମାସ ଖଣ୍ଡେ ବାପା ଆସି ବସିଛନ୍ତି, ତାପରେ ବାପା ଚାଲିଗଲେ, ହାର୍ଟ ପେସେଣ୍ଟ ଥିଲେ। ତାପରଠୁ ବୋଉକୁ ଆଣି ଡାକି ବସାଇ, ବୋଉର କମ୍ଫ ବାହାରେ, ବୋଉ ବର୍ଷା ହେଲେ ଆସିବନି। ଆଉ ବାପା କିନ୍ତୁ ମୋର ସାହାରା ହିଁ ଥିଲେ ତ କହିବାକୁ ଗଲେ। ସେଥିପାଇଁ ତା ପରଠୁ, ବାପା ଚାଲିଯିବା ପରଠୁ ମୁଁ ୟୁଟ୍ୟୁବ୍ ଆପଣେଇଲି। ୟୁଟ୍ୟୁବ୍ ଯେତେବେଳେ ଚ୍ୟାନେଲ୍ ଖୋଲିଲି, ତା ପରଠୁ ମାନେ ଏକା ରହିବାର ଅଭ୍ୟାସ ହେଇଗଲା ଆଉ ଭିଡ଼ିଓ ସାହାରା ମାଧ୍ୟମରେ। ତ ସାଙ୍ଗମାନେ ମୋର କିଏ କ'ଣ ଭାବୁଥିବେ, ମୁଁ ସେଇଠୁ ହିଁ ଆରମ୍ଭ କଲି, ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ କଲି ଆଉ ତ ଆଜି ଯାକେ ଚାଲିଛି। ବର୍ଷେ ମାସେ ହେଇଗଲାଣି ମୁଁ ୟୁଟ୍ୟୁବ୍ କଲିଣି, ଆଉ ବର୍ଷେ 2 ମାସ ଖଣ୍ଡେ ହେଇଗଲାଣି ୟୁଟ୍ୟୁବ୍ କଲିଣି। ଯାହା ହଉ, ଯାହା ଯେମିତି ହେଉଛି ତ ମୋ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଭିଡ଼ିଓଟି ଆଗକୁ ବଢ଼େଇବା। ସେପଟରେ ଗପୁ ଗପୁ ରୋଷେଇ ଲେଟ୍ ହେଇଯିବ, ତ ଫଟାଫଟ ଏବେ ରୋଷେଇ ସାରିଦେବା। ଏବେ ସରିଗଲା ରୋଷେଇ। ଭାତ, କଖାରୁ ଆଳୁ ବୁଟ ତରକାରୀ ଆଉ ଲେମ୍ବୁ ଚକଡ଼ା ହେବ, ବଡ଼ି ଆଳୁ ବାଇଗଣ ତରକାରୀ ଦୁଇଟା ମାରିଦେବା କଥା। ଆଉ ଆସୁନା ଟାଉ ଟାଉ, ଭୋକ କଲାଇ। ସାର୍ଟ ପ୍ୟାଣ୍ଟ ପୁରା ଓଦା ହେଇଯାଇଥିଲା, ବଦଳେଇ ଦେଇଛ ଏଇ ବା। ସବୁ ଓଦା ହେଇଯାଇଥିଲା। ତ ଲାଇନ୍ ପଳେଇଲା, ସବୁ ଅନ୍ଧକାର ହେଇଗଲା। ଆମେ ଖାଇବା କେମିତି? ନା ବାରଣ୍ଡାକୁ ଯିବା? ଅନ୍ଧାର ଦେଖାଯାଉଛି, ଅନ୍ଧାରରେ ବସି ଖାଇବ।
ଯେ ଶୁଖୁଆ ଗ୍ରୁପ ଗୋଟା ଦିଆଯାଉଛି, ସେତେବେଳକୁ ଆପଣମାନେ ସୋଲାର ଡ୍ରାଏ ଅଲରେଡି ନେଇ ଆସିସାରିଲେଣି। ଶୁଖୁଆ ପାଇଁ ଗୋଟା ମଣ୍ଡି ଦରକାର ବା ଦରକାର, ନଚେତ ପିଣ୍ଡି ବଦଳରେ ତମର ସୋଲାର ଡ୍ରାଏ ଅଛି, ତମେ 12 ମାସ କାଳ ଶୁଖିପାରିବ।
ହଉ, ଠିକ ଅଛି। ଆମେ ମା ମାନେ ଆଜିର ଟ୍ରେନିଂ ହେଉଛି
ମାରେ ହେଲେ ଫଟୋଟା ଉଠେଇଦବ।
ସ୍ପେସିଆଲି ଛତୁ ପାଇଁ। ଡାଳିମ୍ବରୁ ମା ମାନଙ୍କୁ ଏଥିପାଇଁ ଡକା ହେଇଥିଲା ଯେ ତମେ ମାନେ ଛତୁ ଯଦି ପିଜିରେ ନ କଲ, ନିଜେ ଜାଣିଲେ ତ ନିଜେ ଘରେ କରି ଖାଇପାରିବ।
ହୁଁ ହୁଁ ହୁଁ
ସେଥିପାଇଁ ଡକା ହେଇଥିଲା। ନିଜେ ତାକୁ ବ୍ୟବସାୟ ମୋଡ଼କୁ ଯଦି ନ
ଚାଷ କରିଲେ ଟିକେ ପ୍ରମ୍ପ୍ଟ ହେଇଯିବେ ଆପଣ ବି ପାଞ୍ଚ। ତେଣୁ ପ୍ରଥମ କଥା ହଉଛି ଆମେ ଜାଣିବା ଛତୁ ଗୋଟାଏ କଣ। ଆଚ୍ଛା, ଆପଣମାନେ କହିଲେ ଛତୁ ଗୋଟାଏ କଣ?
ଖାଇବା ପରିବା ସାଙ୍ଗରେ
ନାଇଁ, ଛତୁ ଗୋଟାଇ ଫୁଲ ନା ଫଳ?
ଫୁଲ।
କିଏ କହିବ? ଛତୁ ନା ଫୁଲ ନା ଫଳ?
ତ ଆମର ଏବେ ସରିଗଲା ଛତୁ ଟ୍ରେନିଂ ପାଇଁ ଆମେ ଆଇଥିଲୁ। ବର୍ଷା କାଚୁଛି, ଆମର ଗ୍ରୁପ୍ କାମ ହବା କଥା ହବ। ଆମେ ଭାରି ଉଦ୍ଯୋଗୀ ଲୋକ ଗୁଡ଼ା ନା। କ'ଣ ନଈ ସମୁଦ୍ର ହେଇଯାଇଛି ଆମ ଘର ପାଖାପାଖି। ଏଇ ଏ ଭାଉଜ ଏରା ସବୁ ପାଣିରେ ପଶିକି ଗଲେ, ଅଜ୍ଞାନ ମାତ୍ରାରେ ପାଣି। ହଁ, ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ପାଣି ଅଜ୍ଞାନ ହେଇଯାଇଛି। ଆମେ ସେଠି ଟ୍ରେନିଂରେ ଅଛୁ, ପାଣି ପୁରା ଏଭଳି ବର୍ଷା ହେଇଛି, ପାଣି ବୁଡ଼ିକି ପୁରା ସୁଅ ଚାଲୁଛି। ଆଉ କ'ଣ, ବାରି ଘର ସବୁ ବୁଡ଼ିଗଲାଣି, ବାରି ଘର ସବୁ ପୁରା ବୁଡ଼ିଗଲା ପାଣିରେ। ଏମିତିଆ ଘଟଣା। ଓହୋ, I ଚପଲ ଧରିଦେଇକିରି ଲୁଗା ଟେକିକି ସବୁ ଯାଅ, ବୁଝିଲ? ତାକୁ ପାଣି ବୁଡ଼ିଗଲେ ତାପରେ ଚାଲେ, ବୁଝିପାରୁନୁ? ପାଣି ଆଉ 2-4 ଦିନ ବର୍ଷା ହେଲେ ପାଣି ବୁଡ଼ିଯିବ। ଆଉ ପାଣି ପାଇଗଲା ବେଳକୁ ପାଣି ଭିତରେ ଯିବି। ଏଇଆକୁ ପକେଇ ଦେଇଛି। ନାଇଁ, ଏଗୁଡ଼ା ବୁଡ଼େଇନି, ଇଏ ବୁଡ଼େଇନି। ହେଲେ ଇଏ ଏତିକି ଜାଗାରେ କ'ଣ ହବ? ହୁଁ। ନାଇଁ, ସେ ସେପାଟେ ଅଛନ୍ତି। ତ ଅଜ୍ଞାନ ବର୍ଷା, ଏବେ ଆସି ଘରେ ପହଞ୍ଚିଲୁ। ଛତୁ ଚାଷ ପାଇଁ ଆମର ଟ୍ରେନିଂ ଚାଲିଥିଲା। ତ ଆମେ ଶୁଖୁଆ କରୁ, ଆମ ଡ୍ରାଏ ଫିସ୍ ପିଜି କେବଳ ଶୁଖୁଆ ତିଆରି କରେ। କିନ୍ତୁ ଆଉ ଗୋଟେ ଅଫର୍ ଆସି ପହଞ୍ଚିଲା ଆମକୁ ଯେ ତୁମେ ଅଫ୍ ସିଜିନ୍ରେ ଯେଉଁ ବର୍ଷା ହେଉଛି ଶୁଖୁଆ ବନେଇ ପାରୁନା, ସେଥିପାଇଁ ତୁମେ ଛତୁ କରିପାରିବ। ସେ ବି ତାଙ୍କ ତରଫରୁ ମାନେ ସପୋର୍ଟ କରିବେ ଆମର PPL ତରଫରୁ। ସେଥିପାଇଁ ଆମକୁ MBK madam phone କରିଥିଲେ ଆଉ ଆମେ ବି ଯାଇକିରି ଛତୁ ଟ୍ରେନିଂଟା ନେଲୁ। ଫାଇନାଲି ଛତୁ କରିବୁ ବୋଲି ନିଷ୍ପତ୍ତି ନେଇକିରି ଫେରିଲୁ।
କାଲି ସେ ସାର୍ଙ୍କୁ ଡାକିଲେ ସେ ଦେଖିକି ଯିବେ ଆମେ ଛତୁ ଘରଟା କେଉଁଠି ବନେଇବୁ, କ'ଣ କରିବୁ। ଏମିତି ଭଲ ମନ୍ଦ ସବୁ ବୁଝି ବାଝିକିରି ଆଇଲୁ। ଆସିଲା ବେଳୁ କାହ୍ନା ବାବୁ ସ୍କୁଲରୁ ଆସିନାହାନ୍ତି। ତା ବାବା ବି ଲଞ୍ଚ ପାଇଁ ଖାଇବାକୁ ଆସିଥିଲେ, ଏପର୍ଯ୍ୟନ୍ତ ଯାଇନାହାନ୍ତି। ବର୍ଷା ତରୁଛି, କେମିତି ଯିବେ? ଘରେ ବସିଛନ୍ତି। ମୋ ପୁଅ କାଲି ଓଦା ହେଇକି ଆଇଥିଲା, ଆଜି କ'ଣ କରିବ କେଜାଣି। କାହ୍ନା କାଲି ଓଦା ହେଇକି ଆଇଥିଲା, ଆଜି ଓଦା ହେଇକି ଆସିକିରି ସାର୍ଟ ଶୁକେଇଲା କି? ତାକୁ ପଚାରିବେ, ସେ ରେନିକୋଟ ଥୋଇକିରି କାହିଁ ନଉନି କାହିଁ ମାନେ ସ୍କୁଲ?
ମାଡ଼ଟା ଇଚ୍ଛା ହଉଛି ଓଦା ହେବା ପାଇଁ, ସମସ୍ତେ ଓଦା ହେଇଗଲେ ସାଙ୍ଗ ସେ କାଇଁ
ଓଦା ହେଇ ଓଦା ହବ, ଦିହ ମୁଣ୍ଡ ହବ, ତାପରେ 4 ଦିନ ସ୍କୁଲ ବନ୍ଦ। ସାର୍ଟ ପ୍ୟାଣ୍ଟ ଓଦା, ଗୋଟି ତ ଓଦା, ଆଉ ଗୋଟି ଓଦା, ଏଇ ବ୍ୟାଗଟା ବି ଓଦା ହେଇଥିବ। ଏ ବ୍ୟାଗ ବି କାଲି ହେଇଥିଲା ବ୍ୟାଗ ଓଦା, ଆଜି ପୁଣି ବ୍ୟାଗ ଓଦା। ସେ ବହିପତ୍ର କାଢ଼ିକି ତାକୁ ଗଦା କର।
ନଉନି କି ଟୁଆ?
ନା, ଟୋକା 20 ଟଙ୍କା ନା ନେଉଛି।
ଆମ ବାଗିଆ।
ହୁଁ।